ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ମୋ ପ୍ରିୟ ସୁନା ବାପା ଆମମାନଙ୍କ ପାଇଁ ନେଇ ଆସିଥିଲେ ଯାଆଁଳା କଦଳୀ। ଦୁଇଟା କଦଳୀକୁ ତ ଟ୍ୱିନ୍ସ କୁହନ୍ତି, ତିନିଟା କଦଳୀକୁ ଟ୍ରିପ୍ଲେଟ୍ସ କୁହନ୍ତି, ଆଉ ଚାରିଟା କଦଳୀକୁ କ'ଣ କୁହନ୍ତି, ଯେଉଁଟାକି ଏଇଟା ଥିଲା ଚାରିଟା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। କୁହନ୍ତି ଝିଅମାନେ ଯାଆଁଳା କଦଳୀ ବିଲକୁଲ ବି ଖାଇବା କଥା ନୁହେଁ, ତ ସେଥିପାଇଁ ସବୁ କଦଳୀ ବାପା ଖାଇଲେ। ସେସବୁ ଛାଡ଼ନ୍ତୁ, ମୋ ମୁହଁ ଦେଖିପାରୁଛନ୍ତି ତ ଅବସ୍ଥା କ'ଣ, କାରଣ ଆଜି ବହୁତ ହି ୱାର୍କଆଉଟ୍ କରାହେଇଛି, ବହୁତ ହି ଏକ୍ସଟେନ୍ସ ୱାର୍କଆଉଟ୍। ତ ତାର ଭିଡ଼ିଓ ବି ଜଲ୍ଦି ହିଁ ମୋ ନୂଆ ଚ୍ୟାନେଲରେ ଆସିଯିବ। ଆପଣମାନେ ଭାବୁଥିବେ ମୁଁ ମୁଣ୍ଡରେ ଏଇଟା ଯାତ୍ରା କ'ଣ କରୁଛି। ଆଇରନ୍ କର୍ଲ ୟୁଜ୍ କଲେ ଆମ ଚୁଟି ବହୁତ ହି ରଫ୍ ହେଇଯାଉଛି, ବହୁତ ଛିଣ୍ଡୁଛି, ବ୍ରେକେଜ୍ ହେଉଛି। ତ ସେଥିପାଇଁ କି ମୁଁ ଆମାଜନରୁ ଏଇଟା ଅର୍ଡ଼ର କରିଦେଇଥିଲି। ଉପରେ ଲିଙ୍କ୍ ଆପଣଙ୍କୁ ଦେଇଦେଉଛି। ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଥିଲା ଆଉ ଆ ଦେହରେ ତ ବିଲକୁଲ ହିଟ୍ ହିଁ ୟୁଜ୍ ହେଉନି, ନ୍ୟାଚୁରାଲ୍ କର୍ଲ ହେବ। ତ ଚାଲନ୍ତୁ ଦେଖିବା କର୍ଲ କେମିତି ହେଉଛି। ମୁଁ କାଲି ରାତିରେ ୟାକୁ ପୁରା ଗୁଡ଼େଇକି ରଖିଦେଇଥିଲି, ତ ଆଜି ସକାଳେ ମୁଁ ୟାକୁ ଖୋଲୁଛି ଆଉ ଦେଖିବା କେମିତି କର୍ଲ ହେଉଛି ଆଉ ପଇସା ବସୁଲ ହେଉଛି କି ନାହିଁ। ଓଭିୟସଲି ବ୍ଲାକ୍ ଡ୍ରେସ୍ ପିନ୍ଧିଛି ବୋଲି କର୍ଲଟା ଏତେ ଭଲସେ ଜଣାପଡ଼ୁନି, ତ ସେଥିପାଇଁ ମୁଁ ଟେକିକି ଦେଖାଉଛି। ଚାଲନ୍ତୁ ପୁରା ଚୁଟିଟା ଖୋଲିବା ଆଉ ଦେଖିବା କର୍ଲଟା କେମିତି ହେଇଛି। ୱାଓ, ଲିଟରାଲି ୱାଓ! ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ମାନେ ମୁଁ ଆକୁ ହାଇଲି ରେକମେଣ୍ଡ କରିବି। ବହୁତ ହି ସୁନ୍ଦର ସୁନ୍ଦର କର୍ଲସ ହେଲା ଆଉ ବହୁତ ହି ବାଉନ୍ସି ବି ଲାଗିଲା ଚୁଟିଟା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ଆଫୋର୍ଡେବଲ୍ ଆଉ ବହୁତ ହି ମାନେ ମୋତେ ତ ବହୁତ ହି ସୁନ୍ଦର ଲାଗିଲା।
ଏତେ ସୁନ୍ଦର କଲେ ଷ୍ଟାଇଲ୍ ତ ଟିକେ ମାରିବି ନା। ମୁଁ ଗାଁ ଯାଇକରି ଆସିଲା ବେଳେ କେନ୍ତା ଫସେଇ ଦେଲୁ ରେ ନନୀ, ଛି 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 ରେ ନନୀ ଛି। ଧନକେ ଦେଖିଲୁ ତୁଇ ନନୀ ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ୍ୟ ଚିହ୍ନଲୁ ନାଇଁ। ଛି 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 ରେ ନନୀ ଛି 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 ରେ ନନୀ ଛି ରେ ଛି ରେ ଛି।
ତ ୱାର୍କଆଉଟ୍ ଆଉ ହେୟାର ଷ୍ଟାଇଲ୍ କରିସାରିକି ମୁଁ ଟିକେ ପିଇ ଦେଇଥିଲି ଗରମ ଗରମ ଲେମ୍ବୁ ପାଣି। ତାପରେ ମୁଁ ଟିକେ ସ୍କିନ୍ କେୟାର କରିଦେଇଥିଲି। ଆଉ ଆଜିର ସ୍କିନ୍ କେୟାର ଥିଲା ବେସନ, ହଳଦୀ, ମହୁ ଆଉ କ୍ଷୀର। ଆପଣମାନେ ବି ନିଶ୍ଚିତ ଟ୍ରାଏ କରନ୍ତୁ, ଏଇଟା ଟ୍ୟାନିଂ ବହୁତ ସହଜରେ ବି ହଟେଇ ଦିଏ। ସ୍କିନ୍ କେୟାର କରି କିଛି ଲାଭ ହେଲାନି, କାରଣ ମୋତେ କରିବାର ଥିଲା ବେସର ମାଛର ଝୋଲ। ତାପରେ ସନ୍ଧ୍ୟାବେଳେ ମୁଁ ବସିଯାଇଥିଲି ବିଜନେସ୍ ମିଟିଂରେ, ଯେଉଁଥିରେ ଆମର ଡିସ୍କସନ୍ ଚାଲିଥିଲା ଅନଲାଇନ୍ରେ କେମିତି ଆମେ ବିଜନେସ୍ ଗ୍ରୋ କରିପାରିବା, ଯାହାର ବି ଭିଡ଼ିଓ ମୁଁ ଜଲ୍ଦି ହିଁ ମୋ ନୂଆ ଚ୍ୟାନେଲରେ ନେଇ ଆସିବି।
Instagram Reels nowadays. One, two, crazy. I want but you now. Up, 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 ah, ah, ah.
ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।